କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ନେଇ ଫେରାର ହେଉଥିଲା ଯୁବକ। ସ୍ପେଶାଲ ସ୍କ୍ୱାଡ୍ ଜାଲ ବିଛାଇ ଏହି ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଛି 11ଟି ବାଇକ୍। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା। ଓଏଲ୍ଏକ୍ସରେ ବିଜ୍ଞାପନ ଦିଆଯାଉଥିଲା ଆଉ ଯେଉଁମାନେ ନିଜର ଗାଡ଼ି ବିକିବାକୁ ଚାହୁଁଥିଲେ ସେମାନଙ୍କୁ ଏଭଳି ଭାବେ ଟାର୍ଗେଟ କରାଯାଉଥିଲା। 11ଟି ବାଇକ୍କୁ ଜବତ କରିଛି ପୋଲିସ ଏବଂ ଏହି ଲୁଟେରା ଯେ ସ୍ପେଶାଲ ସ୍କ୍ୱାଡ୍ ଜାଲରେ ପଡ଼ିଯାଇଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିରଦ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଓଏଲ୍ଏକ୍ସ ବିଜ୍ଞାପନ ମାଧ୍ୟମରେ ଏ ଠକେଇ ବା ଏ ଲୁଟ୍ କରୁଥିଲା ଏ ଯୁବକ ଜଣକ, ତ ଏକ୍ଜାକ୍ଟଲି ପ୍ରକ୍ରିୟାଟି କ'ଣ ଥିଲା, କେମିତି ଲୋକମାନଙ୍କୁ ଲୁଟ୍ କରୁଥିଲା?
ଦେଖନ୍ତୁ, ଗାଡ଼ି ଯେଉଁମାନେ ବିକ୍ରି କରିବାକୁ ଚାହୁଁଥିଲେ, ଯେଉଁମାନେ ଗାଡ଼ି ବିକ୍ରି କରିବା ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିଲେ, ସେଇ ବିଜ୍ଞାପନକୁ ଆଧାର କରି ଏ ଯୁବକ ମହାଚତୁର ଥିଲା।
ହୁଁ ହୁଁ ଆଚ୍ଛା
ସେ ସେମାନଙ୍କ ନିକଟରେ ପହଞ୍ଚୁଥିଲା। କିଛି ଆଡ଼ଭାନ୍ସ, ପ୍ରଥମେ କିଛି ଅଗ୍ରିମ 2000, 3000, 5000 ପର୍ଯ୍ୟନ୍ତ ଅଗ୍ରିମ ଦେଉଥିଲା ଏବଂ ଅଗ୍ରିମ ଦେବା ପରେ ଗାଡ଼ିକୁ ଟ୍ରାଏଲ୍ ବେସିସ୍ରେ ନେବା ପାଇଁ କହୁଥିଲା ଏବଂ କିଛି ବାଟ ଟ୍ରାଏଲ୍ କରିବା ବାହାନାରେ ପହଞ୍ଚି ତାପରେ ସେଠୁ ଫେରାର ହେଇଯାଉଥିଲା।
ହଁ
ଏ ହେଉଛି ସେଇ ଗାଡ଼ି।
ଆଚ୍ଛା
11ଟି ଗାଡ଼ି ବର୍ତ୍ତମାନ ଜବତ କରିବାରେ ସଫଳ ହେଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ଅଧିକାରୀ ସେ ସଞ୍ଜୀବ ଶତପଥୀ, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ରହିଥିଲା, ସ୍ୱତନ୍ତ୍ର ଟିମ୍, କେବଳ ଭୁବନେଶ୍ୱରରୁ ନୁହେଁ, ଭୁବନେଶ୍ୱର, ଜୟପୁର, କୋରାପୁଟ ଏସବୁ ବିଚ୍ଛିନ୍ନାଞ୍ଚଳରେ ଏ ଗାଡ଼ିକୁ ସବୁ ବିକ୍ରି କରାଯାଉଥିଲା ଶାଗ ମାଛ ଦରରେ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ନେଉଥିଲେ, ନୂଆ ଗାଡ଼ି ଦେଖନ୍ତୁ, ଏ କିଏ ବର୍ଷକର, କିଏ 2 ବର୍ଷର, ଏଇଭଳି ଗାଡ଼ି ଯେଉଁମାନେ ଗ୍ରାହକମାନେ ବିକ୍ରି କରିବାକୁ ଚାହୁଁଥିଲେ, ସେ ଗାଡ଼ି ଗୁଡ଼ିକ ନେଇ ଏ ଚତୁର ଯୁବକ ଫେରାର ହେଇଯାଇଥିଲା। ଏ ଯୁବକର ନାଁ ଅମିତ ବୋଲି ଜଣାପଡ଼ିଛି। 2019 ମସିହାରେ ଏଇ ଯୁବକକୁ ଗିରଫ କରାଯାଇଥିଲା, ଯାହା ନିକଟରୁ 19 ଖଣ୍ଡ ଏଇଭଳି ବାଇକ୍ ଧରା ହେଇଥିଲା।
ଆଚ୍ଛା
ତେଣୁ ସେ 2019 ମସିହାରେ ଯେତେବେଳେ ଜେଲ୍ ଯାଇଥିଲା, ତାପରେ ସେ ପୁଣି ଜାମିନରେ ଆସିଥିଲା। ଜାମିନରେ ଆସିବା ପରେ ପୁଣି ତାର କାର୍ଯ୍ୟ ଚାଲୁ ରଖିଥିଲା ଏବଂ ଚାଲୁ ରଖିବା ଫଳରେ ଏ ଯେଉଁ ବାଇକ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଏଠି, ମୁଁ ପୁଣି ଥରେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ସେ ବାଇକ୍ ଗୁଡ଼ାକ ଦେଖିବା ପାଇଁ। ଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍କୁ ଧରିବା ପାଇଁ ସଫଳ ହେଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ କିଛି ସମୟ ପରେ ହୁଏତ ଡିସିପି ଏ ସମ୍ପର୍କରେ ସୂଚନା ଦେବେ, ଯାହା ଆମକୁ ସୂଚନା ମିଳିଛି। ଏବଂ ଡିସିପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରିଥିଲା ସ୍ପେଶାଲ ସ୍କ୍ୱାଡ୍, ସେ ସ୍ପେଶାଲ ସ୍କ୍ୱାଡର ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଗାଡ଼ି ଗୁଡ଼ିକ ନେଇ ବିକ୍ରି କରାଯାଉଥିଲା ଏବଂ ତାର ଚେଚିସ୍ ନମ୍ବର, ଯେଉଁ ଇଞ୍ଜିନ୍ ନମ୍ବର ସେମ୍ ରହିଥିଲା, କିନ୍ତୁ ଗାଡ଼ି ଆଗରୁ ଯେଉଁ ରହିଛି ନମ୍ବର ପ୍ଲେଟ୍ ତାକୁ ଖୋଲି ଦିଆଯାଉଥିଲା।
ହଁ ଆଚ୍ଛା
ନମ୍ବର ପ୍ଲେଟ୍ ଖୋଲିବା ପରେ ଯେଉଁ ଆରଟିଓରେ ଅଛି ରହିଛି ଏଇ ଯେଉଁ ଗାଡ଼ିର କାଗଜପତ୍ର, ସେ କାଗଜପତ୍ରକୁ ଡୁପ୍ଲିକେଟ୍ କରାଯାଉଥିଲା ଏବଂ ଯେଉଁମାନଙ୍କୁ ବିକ୍ରି କରାଯାଉଥିଲା ଗାଡ଼ି, ସେମାନଙ୍କୁ କୁହାଯାଉଥିଲା ଆପଣ ଗାଡ଼ି ନିଅନ୍ତୁ, ମୋତେ ଅଗ୍ରିମ ଦିଅନ୍ତୁ ଏବଂ ତା ସହିତ ଗାଡ଼ି କାଗଜପତ୍ର ପରେ ଦେବ ବୋଲି ଏବଂ କହୁଥିଲା ଏ ଅମିତ। ଏବଂ ଅମିତକୁ ଟ୍ରାକ୍ କରାଯାଉଥିଲା ବହୁତ ଦିନ ଧରି।
ହଁ
ଯେତେବେଳେ ଅଭିଯୋଗ ଆଇଲା ଓଏଲ୍ଏକ୍ସରେ ପୁଣି ସେଇଭଳି ଭାବରେ ଠକେଇ ଆରମ୍ଭ ହେଇଗଲାଣି।
ନିରଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଛନ୍ତି ଯେ ଗାଡ଼ିର କାଗଜପତ୍ରର ଡୁପ୍ଲିକେସି ହେଉଥିଲା, ଅର୍ଥାତ୍ ଆଉ ଗୋଟିଏ ମାନେ ନକଲ କରାଯାଉଥିଲା ବା ଗୋଟେ କୁହାଯାଇପାରିବ ଜାଲ କାଗଜପତ୍ର ତିଆରି କରାଯାଉଥିଲା। ତ ଏଇ ଘଟଣାକୁ ଯଦି ସତ୍ୟ ବୋଲି ମାନିବା, ତାହେଲେ ଆରଟିଓର କିଏ ଏଥିରେ ସମ୍ପୃକ୍ତ, ଆରଟିଓର କେଉଁ ଅଧିକାରୀଙ୍କ ସମ୍ପୃକ୍ତି ଆ ଭିତରେ ଆସୁଛି ବା କେଉଁ କର୍ମଚାରୀଙ୍କ ସମ୍ପୃକ୍ତି ଆ ଭିତରେ ଆସୁଛି, ସେ କଥା ଉପରେ ଫୋକସ୍ ରଖୁଛି କି ପୋଲିସ?
ଦେଖନ୍ତୁ, କାଲି ଯେହେତୁ ଏ ଗାଡ଼ି ଗୁଡ଼ିକ ଧରା ହେଇ ଆସିଛି, ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ଧରି ଆଣିଛନ୍ତି, ତାର ବର୍ତ୍ତମାନ ଯାଞ୍ଚ ଚାଲିଛି।
ହଁ
ବର୍ତ୍ତମାନ ଏ ଗାଡ଼ି ଗୁଡ଼ିକର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ସବୁ ବାହାର କରାଯାଉଛି, କିନ୍ତୁ ଆରଟିଓ କାର୍ଯ୍ୟାଳୟର ଯେଉଁ କାଗଜପତ୍ର ସେ ଡୁପ୍ଲିକେଟ୍ କରୁଥିଲା, ସେ ବିଷୟରେ ବର୍ତ୍ତମାନ ତନାଘନା ଚାଲିଛି। ହୁଏତ ଆଜି ଆରଟିଓ 1, ଆରଟିଓ 2 କିମ୍ବା ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟ ଯେଉଁ ରହିଛି ସେମାନଙ୍କ ସହିତ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ ଏବଂ ଏ କାଗଜପତ୍ର ସେ କେଉଁଠୁ ଆଣୁଥିଲା, ଏ କାଗଜପତ୍ର ଦେବାରେ ଆରଟିଓର କୌଣସି କର୍ମଚାରୀ ସଂଶ୍ଳିଷ୍ଟ ଥିଲେ କି, ଯଦି ସଂଶ୍ଳିଷ୍ଟ ଥିଲେ ତାହେଲେ ତାକୁ ମଧ୍ୟ ଧରିବାକୁ ଚେଷ୍ଟା କରିବ। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କିଣୁଥିଲେ ଗାଡ଼ିକୁ, ସେ ଯଦି ଗାଡ଼ିର ଦାମ, ଇଏ ଗୋଟେ ଗାଡ଼ିର ଦାମ ଯାହାର ମୂଲ୍ୟ ପ୍ରାୟ 96,000 ଟଙ୍କା ହେବ, କିନ୍ତୁ ଏ ଗାଡ଼ିକୁ ମାତ୍ର 20,000 25,000 ଟଙ୍କାରେ ବିକ୍ରି କରାଯାଉଥିଲା।
ହୁଁ ହୁଁ
ଏ ଗାଡ଼ିର ଯେଉଁ ଗୋଟେ ବର୍ଷର ଗାଡ଼ି ହେବ ଏ ଗାଡ଼ି, କିନ୍ତୁ ଏ ଗାଡ଼ିକୁ ଯଦି ବିକ୍ରି କରାଯାଉଥିଲା 20,000 ଟଙ୍କାରେ, ଯେଉଁ ଲୋକ କିଣୁଥିଲା ସେ କିଭଳି ଜାଣିପାରୁନଥିଲା? କାରଣ ଆଜିକାଲି ପ୍ରତ୍ୟେକ ଗାଡ଼ିର ବାହନ ମାରିଲେ ଯେଉଁ ପୋର୍ଟାଲ ଅଛି, ସେଥିରେ ଗାଡ଼ିର କାଗଜପତ୍ର, ଗାଡ଼ିର ଓନରସିପ୍ କାହା ନାଁରେ ଅଛି, ସେ ସବୁ ଜଣାପଡ଼ିବ।
ହୁଁ ଏକ୍ଜାକ୍ଟଲି ହୁଁ ହୁଁ ନିଶ୍ଚିତ ଭାବେ, କିନ୍ତୁ ଏସବୁ ସତର୍କତା ଯେଉଁମାନେ ଅବଲମ୍ବନ କରିପାରୁନାହାନ୍ତି ବା ଯେଉଁ କଥା ଆପଣ କହୁଥିଲେ ଯେ ଉପାନ୍ତ ଅଞ୍ଚଳରେ ଏଗୁଡ଼ିକୁ ବିକ୍ରି କରାଯାଉଥିଲା, ତେଣୁ ଯଦି ସେଇଭଳି ଗ୍ରାହକ ମିଳୁଥିବେ, ନିଶ୍ଚିତ ଭାବେ ସେମାନଙ୍କୁ ବିକ୍ରି କରିବାର ଯୋଜନା କରାଯାଉଥିବ।
ତେଣୁ ଲୋକମାନେ ଜାଣିପାରୁନଥିଲେ, ହୁଏତ କିଣୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କିନ୍ତୁ କୋଉଠି ନା କୋଉଠି ଏ ଚଞ୍ଚକତା, ଏ ରାକେଟର ପୁରା ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।